ଏ ଘଟଣାରେ ରାଜନୈତିକ ଦଳମାନେ ଯେତେବେଳେ ପ୍ରଶ୍ନ କରିବା ପରେ ରାଜ୍ୟ ପୋଲିସ ଡିଜିଙ୍କର ବୟାନ ଗୋଟେ ଆଲୋଚନାର ବିଷୟ ହେଇଛି। ସେ ନିଜେ କହିଛନ୍ତି ହତ୍ୟାକାଣ୍ଡ କିଏ କରିଛି ଜଗନ୍ନାଥ ଜାଣିଛନ୍ତି, ଜଗନ୍ନାଥ ଭରସାରେ ଛାଡ଼ି ଦେଇଛନ୍ତି। ତାଙ୍କର ଡିଜି ଅଫିସ କୌଣସି ମନ୍ଦିର ନୁହେଁ କି ସେ ସେବାୟତ ନୁହନ୍ତି କି ଜଗନ୍ନାଥ ଭରସାରେ ଛାଡ଼ିଦେବେ ଏ ହତ୍ୟାକାଣ୍ଡ। ସବୁଠୁ ବଡ଼ କଥା ହେଉଛି ଆଜି ଏ ରାଜ୍ୟର ଗୃହ ବିଭାଗ ପୁରା ଅଚଳ ଅବସ୍ଥାରେ ପଳେଇଛି। ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନୀରବ ସାଜିଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ଗଣମାଧ୍ୟମ ସାମ୍ନାକୁ ଆସି ମୁହଁ ଖୋଲୁନାହାନ୍ତି। ଯେଉଁ 5ଟି ସଚିବ କାର୍ତ୍ତିକେୟନ ପାଣ୍ଡିଆନ ଯେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହୁଛନ୍ତି, ସବୁଥିରେ ରହୁଛନ୍ତି, ସେ ଏଯାଏଁ ତଦନ୍ତର ଟ୍ରାନ୍ସପେରେନ୍ସି କ'ଣ ସ୍ପଷ୍ଟ କରୁନାହାନ୍ତି। ବିଜେଡି ଦଳର ବରିଷ୍ଠ ନେତାଙ୍କ ପାଖରେ ନବ ଦାସଙ୍କ ହତ୍ୟାକାଣ୍ଡରେ ଯେଉଁ ମହିଳା କହୁଛନ୍ତି ମୃତ୍ୟୁ ପରେ ମିଠା ବାଣ୍ଟୁଛି, ମଟନ ଖୁଆଉଛି, ତାଙ୍କ ପାଖରେ ବିଜେଡି ନେତାଙ୍କର ଫଟୋ ଭାଇରାଲ ହେଉଛି। ଏଇ ଯେଉଁ ଘଟଣା ସବୁ ସାମ୍ନାକୁ ଆସୁଛି, ପ୍ରଶ୍ନ ସୃଷ୍ଟି ହେଇଛି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ତଦନ୍ତ ଠିକ୍ ଭାବରେ ହେଇପାରୁନାହିଁ। କାରଣ ଯେଉଁ ଓଡ଼ିଶା ପୋଲିସ ଏ ତଦନ୍ତ ଭାର ନେଇଛନ୍ତି, ଯେଉଁ କ୍ରାଇମ ବ୍ରାଞ୍ଚକୁ ତଦନ୍ତ ନେଇଛନ୍ତି, ଏ ଗୃହ ବିଭାଗର ପୋଲିସ ତ ହତ୍ୟାକାଣ୍ଡ ସମ୍ପୃକ୍ତି କଥା ବାହାରୁଛି, ଏ କି ତଦନ୍ତ କରିବେ? କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ ଓଡ଼ିଶା ପୋଲିସ କ୍ରାଇମ ବ୍ରାଞ୍ଚଙ୍କର ତଦନ୍ତରେ ପ୍ରଶ୍ନବାଚୀ ସୃଷ୍ଟି ସବୁବେଳେ ହେଇଛି। ଏ ପ୍ରତାପ ଜେନା ଘଟଣାରେ ଏଫଆଇଆର୍ ନାଁ କାଟିଦେଲେ ମନ୍ତ୍ରୀଙ୍କର, ତାପରେ ସାଲେପୁର କୋର୍ଟଙ୍କର ଓଡ଼ିଶା ପୋଲିସ ଏବଂ କ୍ରାଇମ ବ୍ରାଞ୍ଚର କାର୍ଯ୍ୟଦକ୍ଷତା ଉପରେ ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ ପ୍ରତାପ ଜେନା ଘଟଣାରେ ଓଡ଼ିଶା ପୋଲିସ ତାଙ୍କ ଏଫଆଇଆର୍ ନାଁ କାଟି ଦିଆଯାଇଥିଲା। ସାଲେପୁରଙ୍କ କୋର୍ଟଙ୍କ ବର୍ଚ୍ଛନା ପରେ ପୁଣି ତାଙ୍କ ନାଁରେ ଏଫଆଇଆର୍ ହେଇଥିଲା। ଏଠି ଓଡ଼ିଶା ରାଜ୍ୟ ସରକାରଙ୍କ ଯେଉଁ ତଦନ୍ତ ଭାର ନେଇଛନ୍ତି, ୟା ପରେ ସାଧାରଣ ବିଶ୍ୱାସ କରିପାରୁନାହାନ୍ତି। କାରଣ ପୂର୍ବରୁ ସେ ପରୀ ଘଟଣା ହେଉ, ବେବିନା ଘଟଣା ହେଉ, ଇତିଶ୍ରୀ ଘଟଣା ହେଉ, କୁନ୍ଦୁଲି ଛାତ୍ରୀ ସ୍ମିତାରାଣୀ ଘଟଣା ହେଉ, କୌଣସି ଘଟଣାରେ ସରକାର କାହାକୁ ନ୍ୟାୟ ଦେଇପାରିନାହାନ୍ତି। ଏବଂ ନବୀନ ବାବୁ ଯେବେଠୁ ଗୃହ ବିଭାଗ ଦାୟିତ୍ୱ ନେଇଛନ୍ତି, ବାରମ୍ବାର ଏ ରାଜ୍ୟ ଅଶାନ୍ତି ସୃଷ୍ଟି ହେଇଛି, କେହି କାହାକୁ ସୁରକ୍ଷିତ ମନେ କରୁନାହାନ୍ତି। ଯଦି ଏ ରାଜ୍ୟରେ ଗୋଟେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ହତ୍ୟା କରାଯାଉଛି, ସାଧାରଣ ଲୋକମାନେ କେମିତି ସୁରକ୍ଷିତ ମନେ କରିବେ? ଆଜି ମୁଖ୍ୟମନ୍ତ୍ରୀ ନୀରବ ସାଜୁଛନ୍ତି, ଗୃହ ରାଷ୍ଟ୍ରମନ୍ତ୍ରୀ ନୀରବ ସାଜୁଛନ୍ତି, 5ଟି ସଚିବ ସ୍ପଷ୍ଟ କରୁନାହାନ୍ତି, ଗୃହ ସଚିବ ଅଛନ୍ତି ବୋଲି ଅଛନ୍ତି କି ନାହାନ୍ତି ପ୍ରଶ୍ନ ସୃଷ୍ଟି ହେଇଛି। ଏଠି ତାହେଲେ ଘଟଣାର ଉତ୍ତର ଦାୟିତ୍ୱ କିଏ ନେବେ? ଏଥିପାଇଁ ଛାତ୍ର କଂଗ୍ରେସ ଆଜି ଦାବି କରୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି, କିଏ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ତାଙ୍କ ଦାୟିତ୍ୱ ଠିକ୍ ଭାବରେ ତୁଲେଇ ପାରୁନାହାନ୍ତି। ତୁରନ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଗୃହ ବିଭାଗରୁ ଇସ୍ତଫା ଦେବା ଦରକାର। କାରଣ ଏହା ପୂର୍ବରୁ ଆପଣ ଦେଖିଥିବେ ପ୍ରତାପ ଜେନା ଘଟଣାରେ ଯିଏ ଅଭିଯୁକ୍ତ ତାର ମୃତ୍ୟୁ ବାହାରିଲା, ମୃତ୍ୟୁଦେହ ବାହାରିଲା। ମମିତା ମେହେର ଘଟଣାରେ ଯେଉଁ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ତାଙ୍କର ଜେଲରେ ତାଙ୍କର ଡେଡ୍ ବଡି ବାହାରିଲା। ଆଜି ଗୋପାଳ ଦାସ କେତେ ସୁରକ୍ଷିତ ସେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୁରନ୍ତ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ଅରୁଣ ବୋଥ୍ରା ଯେ ଦାୟିତ୍ୱରେ ଅଛନ୍ତି, ସେ ଯେଉଁ ଆଇମା କାହାଣୀ ଶୁଣାଉଛନ୍ତି ଯେଉଁଭଳି ପରୀ ଘଟଣା ଶୁଣେଇଲେ, ଏବେ ଏ ଘଟଣା ଆଇମା କାହାଣୀ ଶୁଣାଉଛନ୍ତି। ଅରୁଣ ବୋଥ୍ରାଙ୍କୁ ସେ ଦାୟିତ୍ୱରୁ ତୁରନ୍ତ ବରଖାସ୍ତ କରାଯାଉ ଏବଂ ଆମର ଦଳର ଯେଉଁ ଦାବି ଥିଲା ଏସ୍ଆଇଟି ତଦନ୍ତ, ଏସ୍ଆଇଟି ତଦନ୍ତ କରାଯାଉ। ନଚେତ୍ ଆଗାମୀ ଦିନରେ ଛାତ୍ର କଂଗ୍ରେସ ୟା ଉପରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ, ରାଜରାସ୍ତାକୁ ଓହ୍ଲାଇବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିବାସକୁ ଘେରାଉ କରିବ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.